3 ତାରିଖ ପୁରୀରେ ଲ୍ୟାଣ୍ଡଫଲ୍ କରିବ ଫନି। ରାଡାରକୁ ଆସିଲେ ପ୍ରତି 10 ମିନିଟ୍ରେ ଜାଣିହେବ ଏହାର ଗତିବିଧି। ଆସନ୍ତା 3 ତାରିଖ ଶୁକ୍ରବାର ସନ୍ଧ୍ୟାରେ ପୁରୀରେ ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ଝଡ଼ ଫନି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପ୍ରସାଦ ସେଠୀ। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 3 ତାରିଖ ସନ୍ଧ୍ୟା 5ଟା 30 ମିନିଟ୍ ସୁଦ୍ଧା ପୁରୀ ପାଖରେ ଫନି ସ୍ଥଳଭାଗ ଛୁଇଁବ। ସବୁଠାରୁ ବଡ଼ କଥା ହେଲା କି ବାତ୍ୟା ଫନି ରାଡାର ଭିତରକୁ ଆସିଲେ ପ୍ରତି 10 ମିନିଟ୍ ମଧ୍ୟରେ ଅବସ୍ଥିତି ଜାଣିହେବ ବୋଲି କହିଛନ୍ତି ଏସ୍ଆରସି। ସେହିଭଳି ସ୍ଥଳଭାଗ ଛୁଇଁଲା ପରେ ବାତ୍ୟା ଫନି ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଦେଇ ଗତି କରିବ ବୋଲି ଜଣାପଡ଼ିଛି। ତେଣୁ ଏହା ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଥିବା ବେଳେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଗତି କରିବ ବୋଲି ଜଣାପଡ଼ିଛି। ଏଣୁ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଥିବା ବେଳେ ଏନ୍ଡିଆର୍ଏଫ୍ର 28ଟି ଟିମ୍ ନିୟୋଜିତ ରହିଛନ୍ତି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁରୀର ସବୁଠାରୁ ବଡ଼ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। 1,40,035 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଆସନ୍ତାକାଲି ଦିନ 12ଟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ସେହିପରି ଯୋଗାଣ ବିଭାଗ ପକ୍ଷରୁ 1 ଲକ୍ଷ ଖାଦ୍ୟ ପୁଡ଼ିଆ ପ୍ରସ୍ତୁତ ଚାଲିଛି। ସବୁଠାରୁ ବଡ଼ କଥା ହେଲା ଯେ ଉଗ୍ର ରୂପ ଧାରଣ କରୁଥିବା ଫନି ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇଯିବ। ତେଣୁ ପ୍ରଭାବିତ ହେଉଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ତୁରନ୍ତ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଏସ୍ଆରସି। ବର୍ତ୍ତମାନ ଫନି ବିଶାଖାପାଟଣା ଠାରୁ 390 କିଲୋମିଟର ଏବଂ ପୁରୀଠାରୁ 620 କିଲୋମିଟର ଦୂରରେ ରହିଛି।